ଦେଶରେ ଓମିକ୍ରନ୍ ମାଡୁଛି। 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବିସ୍ତାର କଲାଣି। ଏଯାଏଁ କରୋନାର ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଲେଣି 578 ଜଣ। ଦିଲ୍ଲୀରେ କାୟା ମେଲାଉଛି ଓମିକ୍ରନ୍। ସେଠାରେ 142 ଜଣ ପଜିଟିଭ୍ ବାହାରିଛନ୍ତି। ପଛକୁ ରହିଛି ମହାରାଷ୍ଟ୍ର, ରହିଛି 141 କେସ୍। କେରଳରେ 57, ଗୁଜରାଟରୁ 49, ତେଲେଙ୍ଗାନାରୁ 41, ତାମିଲନାଡୁରୁ 34 ଓ କର୍ଣ୍ଣାଟକରୁ ବାହାରିଛନ୍ତି 31 ଓମିକ୍ରନ୍ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 151 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ବର୍ତ୍ତମାନ କାୟା ବିସ୍ତାର କରିବାରେ ଲାଗିଲାଣି ଓମିକ୍ରନ୍ ଏବଂ ଯାହା ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 19 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ଯେ ପହଞ୍ଚି ସାରିଲାଣି ଏବଂ 578 ଜଣ ଏହି ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଲେଣି ଦେଶରେ ଏବଂ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବା ଅଧିକରୁ ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି, ଯାହା ଆଶଙ୍କା କରାଯାଉଛି। ଡକ୍ଟର କୋଟା।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଯୋଉ ଚିତ୍ରଟି ରହିଛି, ଅନୁରୂପ ଚିତ୍ର ଭାରତରେ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ତ ପ୍ରାଥମିକ ପର୍ଯ୍ୟାୟରେ ଦେଖିଛେ, କିଛିଟି ରାଜ୍ୟରେ ଅଧିକ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, କମ ସଂଖ୍ୟାରେ। ଏବଂ ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହଡି ଅନୁସାରେ ଦେଖିବେ ଆପଣ, ସେହି ଯୋଉ ଦିଲ୍ଲୀ ତଥା ମହାରାଷ୍ଟ୍ର, ଯୋଉଠିକାରେ କି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ବହୁ ମାତ୍ରାରେ ରହିଥାଏ, ସେଇଠି ହିଁ ପ୍ରଥମ କରି ଅଧିକ ମାତ୍ରାରେ ଲୋକେ ଚିହ୍ନଟ ହୁଅନ୍ତି। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଯାଇଥାଏ। ଏବଂ ଆପଣ ଦେଖିବେ, ଏଇଟା ଯୋଉ ଆଇଆଇଟି କାନପୁରର ବି ଯୋଉ ମ୍ୟାଥମେଟିକାଲ ମଡେଲଟା ରହିଛି, ତାହା ଅନୁସାରେ ମଧ୍ୟ ଫେବୃଆରୀ ଆଡକୁ ଲହଡିଟି ଶିଖର ପହଞ୍ଚିପାରେ। 1.5 ଲକ୍ଷ ଲୋକେ ପ୍ରାୟତଃ ଦୈନିକ ସଂକ୍ରମିତ ହୋଇପାରନ୍ତି। ଏବଂ ମୁଁ ଭାବୁଛି ବର୍ତ୍ତମାନ ସେଇ ଟ୍ରାକରେ ରହୁଛି। ଆମର ଦିଲ୍ଲୀରେ ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି। ତେଣୁ ଏଭଳି ଗୋଟେ ଚିତ୍ର ନିଶ୍ଚୟ ରୂପେ ଏକ୍ସପେକ୍ଟେଡ ରହୁଛି। କିନ୍ତୁ ଦେଖିବେ, ବର୍ତ୍ତମାନ ବି ଯେତିକି ସଂଖ୍ୟାରେ ଲୋକେ ସଂକ୍ରମିତ ହଉଛନ୍ତି, କେତିକି ସଂଖ୍ୟାରେ ଲୋକେ ମାନେ ଚିକିତ୍ସା ଲାଭ ମଧ୍ୟ କରୁଛନ୍ତି, ସେଥିରେ ଭୟାବହତାଟା ତ ବର୍ତ୍ତମାନ ଏତେଟା ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ତ ପ୍ରାଥମିକ ପର୍ଯ୍ୟାୟ ରହିଛି। ଆଗାମୀ ଦିନରେ ଆମେ ଜାଣିବା ଏହାର ମାନେ କଣ କ୍ଲିନିକାଲ କୋର୍ସଟି ରହିବ।
ନିହାତି ଭାବରେ ଡକ୍ଟର କୋଟା, ଯେମିତି ଆପଣ କହିଲେ, ଦେଶ ଯଦି ଆମେ ଦେଖିବା, ଦେଶରେ ତ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ୟୁରୋପ ଆମେରିକାରେ କୋଭିଡ ସୁନାମି ଦେଖିବାକୁ ମିଳିଲାଣି। କାରଣ ଆମେରିକାରେ ଯଦି ଆମେ ଦେଖିବା, ଗତ ସପ୍ତାହ ଭିତରେ ପ୍ରତିଦିନ ପାଖାପାଖି 2 ଲକ୍ଷ କେସ୍ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ 1,90,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ 76% ଓମିକ୍ରନ୍ ଭ୍ୟାରିଆଣ୍ଟ ରହିଛି। ଗତ ସପ୍ତାହ ଅପେକ୍ଷା ଏ ସପ୍ତାହରେ ମେଡିକାଲରେ ଆଡମିଟ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିଛି। ବ୍ରିଟେନ, ଇଟାଲୀରେ ଏବଂ ଫ୍ରାନ୍ସରେ ବେଲଗାମ ହୋଇଛି। ଓମିକ୍ରନ୍ ବଢ଼ିବା ପରେ ବ୍ରିଟେନରେ ସଂକ୍ରମଣ ବ୍ରେକ୍ ଫେଲ୍ ହୋଇଯାଇଛି। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ କେସ୍ ବାହାରିଛି। ବ୍ରିଟେନ ସହିତ ଫ୍ରାନ୍ସ ପ୍ରତିଯୋଗିତା କରୁଛି। ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ ଲକ୍ଷେ ଟପିଛି। ଶୁକ୍ରବାର ରେକର୍ଡ 1,22,186 ଡେଲି କେସ୍ ବାହାରିଥିଲା। କରୋନାକୁ ମାତ୍ ଦେବାକୁ 5ରୁ 11 ବର୍ଷ ବୟସ୍କଙ୍କୁ ଭ୍ୟାକ୍ସିନ୍ ନେବାକୁ ଅନୁମତି ଦେଇଛନ୍ତି ସରକାର। ତେଣୁ ଡକ୍ଟର କୋଟା, ଯଦି ଆମେ ୟୁରୋପ ଆମେରିକାରେ ଯେଭଳି କୋଭିଡ ସୁନାମି ଆସିଛି ଦେଖିବାକୁ ମିଳୁଛି ଏବଂ ଯଦିଓ ଡେଲ୍ଟା ତୁଳନାରେ ଏହା କମ୍ ଘାତକ, କିନ୍ତୁ ହସ୍ପିଟାଲରେ ଯେଉଁ ଲୋକମାନେ ଆକ୍ରାନ୍ତ, ଯେଉଁମାନେ ଆଡମିଟ୍ ହେଉଛନ୍ତି, ସେମାନଙ୍କ ସଂଖ୍ୟାରେ ବି ବୃଦ୍ଧି ଘଟୁଛି, କାରଣ ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। ଡକ୍ଟର କୋଟା।
ଏକ୍ଜାକ୍ଟଲି ମ୍ୟାଡାମ। ଆପଣ ଦେଖନ୍ତୁ, ବିଶେଷ କରି ବର୍ତ୍ତମାନ ଯେକୌଣସି ଦେଶ ବିଷୟରେ କହିଲେ ଆପଣ, ଆମେରିକା କଥା କୁହନ୍ତୁ, ୟୁକେ, ଫ୍ରାନ୍ସ, ଇଟାଲୀ, ଆମେ ସବୁ ଜାଣିଛେ ଏଗୁଡ଼ା ସବୁ ଆଡଭାନ୍ସଡ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି, ଯୋଉଠି କି ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରିଛନ୍ତି, ଇନଫ୍ୟାକ୍ଟ ବୁଷ୍ଟର ଡୋଜ ମଧ୍ୟ ଗ୍ରହଣ କରିସାରିଲେଣି। କିନ୍ତୁ ତଥାପି ଯୋଉ ଓମିକ୍ରନରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢି ଚାଲିଛି, ଡୋମିନାଣ୍ଟ ଷ୍ଟ୍ରେନ୍ ରୂପେ ସାମ୍ନାକୁ ଆସିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି କଣ, ଯେତେବେଳେ ଏତେ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, କମ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ଆବଶ୍ୟକତା ହେଲେ ମଧ୍ୟ ସେଇ କମ ପ୍ରତିଶତଟି ଆବସଲ୍ୟୁଟ ନମ୍ବରରେ ବହୁତ ବଡ ସଂଖ୍ୟାରେ ପରିଣତ ହୁଏ, ଯୋଉଟା କି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଚାପ ପକାଇବ। ତେଣୁ ଦେଖିବା ଦରକାର ଯେ ଆମର ଏଇଠି ମାନେ ଦେଖିବେ ଆପଣ, କିଛି ଦିନ, କିଛି ମାସ ତଳେ ଆପଣଙ୍କ ଚିତ୍ର ମନେ ରହିଥିବ, ଯୋଉଠି ଲକଡାଉନ ବିରୁଦ୍ଧରେ ମଧ୍ୟ ଲୋକେ ଷ୍ଟ୍ରାଇକ୍ କରିଥିଲେ। ତେଣୁ ଏଭଳି ଗୋଟେ ମନସ୍ତତ୍ଵ ଯଦି ରହିଛି, ତାହେଲେ ଆମ ପାଇଁ ଗୋଟେ ବଡ ଚିନ୍ତାର କାରଣ ହେଇପାରେ। ଲୋକଙ୍କୁ ନିୟମ ମାନି ଚଳିବା, ଭ୍ୟାକ୍ସିନ ନେବା, ସବୁ ଯାକ କମ୍ପ୍ଲିମେଣ୍ଟାରୀ। କୋଉ ଗୋଟିଏ ମାତ୍ର ପଦକ୍ଷେପ କରି ଅନ୍ୟ ପଦକ୍ଷେପଟି ନ କଲେ ଆମେ ସଠିକ ଫଳାଫଳଟି ନିଶ୍ଚୟ ପାଇପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ରହିଥିବାରୁ ଫୋନ୍ ଲାଇନ୍ରେ ଏବଂ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଦେଶରେ ଓମିକ୍ରନ୍ ମାଡ଼ି ଚାଲିଛି, 19 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବିସ୍ତାର କଲାଣି। ସେପଟେ ୟୁରୋପ, ଆମେରିକା ଏବଂ ଯେଭଳି ଭାବରେ କୋଭିଡ ସୁନାମି ଦେଖିବାକୁ ମିଳିଛି, ବ୍ରିଟେନର କଥା କୁହନ୍ତୁ, ଫ୍ରାନ୍ସ, ଇଟାଲୀ, ଏସବୁରେ ସଂକ୍ରମିତଙ୍କ ସଂଖ୍ୟା ଏସବୁ ଦେଶରେ ବଢ଼ିବାରେ ଲାଗିଛି। ସଂକ୍ରମଣ ବ୍ରେକ୍ ଫେଲ୍ ହୋଇଯାଇଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଡକ୍ଟର ସୁନୀଲ କୋଟାଙ୍କ ସହିତ।